ପୁଣି ଥରେ ସାରା ବିଶ୍ୱରେ କାୟା ବିସ୍ତାର କରୁଛି କରୋନା। ଏସିଆରେ କରୋନା ଭାଇରସ ଆଖି ଦେଖାଇଛି। ହଂକଂରୁ ସିଙ୍ଗାପୁର ପର୍ଯ୍ୟନ୍ତ ନୂତନ କରୋନା ମାମଲା ଆତଙ୍କ ସୃଷ୍ଟି କରିଛି। ଆଜ୍ଞା ହଁ, ଏଠାରେ କୋଭିଡ-19 ମାମଲା ନିରନ୍ତର ବୃଦ୍ଧି ପାଉଛି, ଯାହା ସ୍ୱାସ୍ଥ୍ୟ ଅଧିକାରୀମାନଙ୍କୁ ଚିନ୍ତିତ କରିଛି। କରୋନା ମାମଲା ବୃଦ୍ଧି ପାଇବା ପୁଣି ଥରେ ସମଗ୍ର ଏସିଆରେ କୋଭିଡର ନୂତନ ଲହରକୁ ସୂଚିତ କରିଛି। ହଂକଂରେ ଏବେ କରୋନା ତାର ପ୍ରକୃତ ରଙ୍ଗ ଦେଖାଉଛି। କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି କରୋନା ଭାଇରସ ମାମଲା। ସେଣ୍ଟର ଫର ହେଲ୍ଥ ପ୍ରୋଟେକ୍ସନର ସଂକ୍ରାମକ ରୋଗ ଶାଖାର ମୁଖ୍ୟ ଆଲବର୍ଟ କହିଛନ୍ତି ଯେ କରୋନା ଭାଇରସର ସଂକ୍ରମଣ ଏବେ ବହୁତ ଉଚ୍ଚ ସ୍ତରରେ ପହଞ୍ଚିଛି। ହଂକଂରେ ପ୍ରାୟ ଏକ ବର୍ଷ ମଧ୍ୟରେ କରୋନା ମାମଲା ଏବଂ ମୃତ୍ୟୁ ସର୍ବାଧିକ ସ୍ତରରେ ପହଞ୍ଚିଛି। ମେ ପ୍ରଥମ ସପ୍ତାହରେ କରୋନା ଭାଇରସ ଯୋଗୁଁ 31 ଜଣଙ୍କର ମୃତ୍ୟୁ ଘଟିଥିଲା। ତଥାପି ଏହା ଆଶ୍ୱସ୍ତିର ଖବର ଯେ ଗତ 2 ବର୍ଷର କରୋନା ସଂକ୍ରମଣ ଏପର୍ଯ୍ୟନ୍ତ ଶୀର୍ଷରେ ପହଞ୍ଚି ନାହିଁ।